ସଦର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରମୁଖ ଦଳମାନଙ୍କରୁ ଲାଗି ରହିଥିବା କର୍ମୀଡିଆଁ ବାଲେଶ୍ୱର ରାଜନୀତି ପାଇଁ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ବିଜେଡି ପକ୍ଷରୁ 29 ନମ୍ବର ୱାର୍ଡ ପର୍ଯ୍ୟବେକ୍ଷକ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଆୟୋଜନ ସହ ନବାଗତ କର୍ମୀଙ୍କୁ ସ୍ୱାଗତ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ସରେନ ଅଧ୍ୟକ୍ଷତା କରିବା ସହିତ ନବାଗତ କର୍ମୀଙ୍କ ଆଗମନରେ ବିଜେଡିର ଶକ୍ତି ବୃଦ୍ଧି ହେବା ଏବଂ ଚଳିତ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ବିଜୟରେ ସହାୟକ ହୋଇପାରିଛି ବୋଲି କହିଥିଲେ।
ବନ୍ଧୁମାନେ, କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ମିଶିବା ପାଇଁ ଯେଉଁ ଆଜି ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ବିକାଶ ଏବଂ ସାମଗ୍ରିକ ଜାତୀୟତାବାଦ ଯେଉଁ ତାଙ୍କ ପାଖରେ ଯେଉଁ ରହିଛି ଏବଂ ସେଇଥିପାଇଁ ଆଜି ଆପଣଙ୍କୁ ଗଭୀରତମ ପ୍ରଦେଶରୁ ମୁଁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି ଯେ ଆପଣମାନେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ବାଲେଶ୍ୱରର ଏ ପ୍ରଗତି ଏବଂ ବିକାଶକୁ କିଭଳି ଭାବରେ ସାମିଲ କରାଯିବ, ସେଇଥିପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଶିରୋଧାର୍ଯ୍ୟ।
ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥିରେ ଯୋଗଦେଇ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦାନ କରିଥିବା ନେଳିଆବାଗ ଅଞ୍ଚଳର 70ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନବାଗତଙ୍କ ଦଳରେ ଯୋଗଦାନ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ବିଜୟକୁ ନିଶ୍ଚିତ କରିଛି ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ଦୃଢ଼ତାର ସହ ପ୍ରକାଶ କରିଥିଲେ।
ଆମେ ବାଲେଶ୍ୱର ଇଲେକ୍ସନର ରେଜଲ୍ଟ ସାରା ଭାରତବର୍ଷର ବୁଦ୍ଧିଜୀବୀ, ମାଟି ପାଣି ପବନକୁ ଯିଏ ଭଲ ପାଉଥିବ, ଯିଏ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ବିଶ୍ୱାସ ରଖୁଥିବ, ଯିଏ ଆଇନ ଶାସନରେ ବିଶ୍ୱାସ କରୁଥିବ, ଜଷ୍ଟିସ ଡେଲିଭରି ସିଷ୍ଟମରେ ଯିଏ ବିଶ୍ୱାସ କରୁଥିବ, ସେମାନଙ୍କ ପାଖକୁ ଗୋଟେ ସଂକେତ ଯିବ ଯେ ନାହିଁ, ଛୋଟ ରାଜ୍ୟ ହେଲେ ମଧ୍ୟ ତାର ଗୋଟେ ଆପଣାପନ ଅଛି, ତାର ପରିଚୟ ଅଛି, ତାର ଭାଇଚାରାର ସଂକେତ ସେମାନେ ଦେଇପାରିଛନ୍ତି। ସେ ସଂକେତ ଆପଣମାନଙ୍କ ଜରିଆରେ ଯିବ। ଆଜି ତାଙ୍କର ମା ବାପା ମାନେ କହୁଛନ୍ତି, ଆମେ ଏ ପ୍ରଦେଶରେ ରହିପାରିବୁନି, ଏଭଳି ବାତାବରଣ, ଏଭଳି ମାହୋଲ, ଏଭଳି ଭୟ, ଏତେ ଆଶଙ୍କା, ଏତେ ଷଡ଼ଯନ୍ତ୍ର। ସେଇ ଲୋକମାନେ ମୁଣ୍ଡ ଟେକୁଛନ୍ତି, ଓର ଉଣ୍ଡିକି ରହିଛନ୍ତି। ଆମେ ଭଲ ଲୋକ ଯଦି ମୁହଁ ବନ୍ଦ କରି ରଖିଦେବୁ, ନ୍ୟାୟ ମିଳିବ ନାହିଁ। ତେଣୁ ଆମକୁ ମୁହଁ ଖୋଲିବା ପାଇଁ ପଡ଼ିବ। ମୁହଁ ଖୋଲିବାର ବାଟ ଅନ୍ଧାର ଘରେ ବଟନ ଚିପିବାର ବାଟ। ଯଦି ଆମେ ଏଠି ଭୁଲ କରିବୁ, ଡିଭିଜନ ଭୋଟ ହେଇଯିବ, ନନ୍ ସେକୁଲାର ଲୋକମାନେ ଜନ୍ମ ନେବେ। ଭୁଲ କରନ୍ତୁ ନାହିଁ। ଗୋଟିଏ ଭୁଲ ବହୁତ ମହଙ୍ଗା ପଡ଼ିବ ଏ ଦେଶ ପ୍ରତି, ଆମମାନଙ୍କର ଭବିଷ୍ୟତ, ଆମ କୋଳରେ ଥିବା ପିଲାମାନଙ୍କ ପାଇଁ। ତେଣୁ ଆଜି ନିବେଦନ କରିବି, ଯେଉଁମାନେ ଆମ ଦଳରେ ଜଏନ୍ କରିଛନ୍ତି, ଯେଉଁମାନେ ଗୋଟେ ଦଳ ଛାଡ଼ିକି ଆସୁଛନ୍ତି, ସେ ଦଳର ନୀତି ନିୟତକୁ ଆପଣ ଛାଡ଼ନ୍ତୁ ନାହିଁ। Secular credential of Gandhi, Nehru cannot be questioned in this country, in the world. 50 ବର୍ଷରେ ତାଙ୍କର ଅବଦାନ ଅଛି, ସେ ଇତିହାସକୁ କେହି ହଟେଇ ଦେଇପାରିବ ନାହିଁ। ନୀତି ନିୟତ, ନବୀନ ପଟ୍ଟନାୟକର ନୀତିକି ଦେଖନ୍ତୁ, ନିୟତକୁ ଦେଖନ୍ତୁ, ତା ସୋଚକୁ ଦେଖନ୍ତୁ, ତା ବିଚାରକୁ ଦେଖନ୍ତୁ, ସେଇ ଅନୁସାରେ କାର୍ଯ୍ୟକ୍ରମ କରନ୍ତୁ।
ରାଜ୍ୟ ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ ପଲ୍ଲବ କୁମାର ଲିମା, ସମ୍ପାଦକ ମହମ୍ମଦ ଫାହିନ ଖାଁ, ବରିଷ୍ଠ ବିଜେଡି ନେତା ଗିରୀଶ ଚନ୍ଦ୍ର ଦାସ, ଆଇନଜୀବୀ ଦୀପକ କୁମାର ଦାସ, ପଙ୍କଜ ଅଗ୍ରୱାଲ ପ୍ରମୁଖ ଏଥିରେ ଯୋଗଦେଇ ନବାଗତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇବା ସହ ନିର୍ବାଚନରେ ସେମାନଙ୍କ ଭୂମିକା ସମ୍ପର୍କରେ ପରାମର୍ଶ ଦେଇଥିଲେ।
ଯେ ଭାଇ, ଆପଣ ଆଉ କେତେ ଦିନ ଧରି ନିଷ୍କ୍ରିୟତାର ସହିତ ରହିବେ? ଆପଣ ଜଣେ ଦକ୍ଷ ନେତା ସେ ଅଞ୍ଚଳର। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ବିଜୁ ଜନତା ଦଳରେ ଯୋଗ ଦିଅନ୍ତୁ, ଆମେ ସ୍ୱାଗତ କରୁଛୁ। ଅଞ୍ଚଳର ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ବିକାଶ ଧାରାକୁ ନେଇଯାଇ ଆପଣ ମଧ୍ୟ ସେଇ ବିକାଶରେ ସାମିଲ ହୁଅନ୍ତୁ।
ଅନୁପ ସ୍ୱାଇଁ ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଶ୍ରୀ ସରେନଙ୍କ ସହଯୋଗୀ ଶଶଧର ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜେମ୍ସ ରଞ୍ଜନ ସିଂ, ଅରୂପ ଜୋସେଫ, କାର୍ତ୍ତିକ ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।